ଆଜି ଉମରକୋଟଠାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସକାଳୁ ସକାଳୁ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତାକାଲି ଓଡ଼ିଆ ନୂଆବର୍ଷ ଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଥିବାରୁ ନିଜେ ମନ୍ତ୍ରୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହ ଝାଡ଼ୁ ମାରିବାର ଦେଖିବାକୁ ମିଳିଥିଲା। ଏହାପରେ ସଫେଇ କର୍ମଚାରୀଙ୍କ ସହ କିଛି ମୁହୂର୍ତ୍ତ କଟାଇବା ସହ ପାଖରେ ଥିବା ସୁଶାନ୍ତ ଚାହା ଖଟିରେ କିଛି ସମୟ ଚା ପିଇ ଚର୍ଚ୍ଚା ସହ ଲୋକଙ୍କ କିଛି ସମୟ ବିତେଇଥିବା ଦେଖିବାକୁ ମିଳିଥିଲା। ସଫେଇ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀଙ୍କ ସହ ରାଜ୍ୟ ଉପସଭାପତି ରମେଶ ସାହୁ, ବରିଷ୍ଠ ନାଗରିକ, ସଫେଇ କର୍ମଚାରୀ ଓ ସାଧାରଣ ଲୋକେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆସନ୍ତାକାଲି ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଏହି ସକାଶେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ତାଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଆଜି ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆଜି ହେଇଛି। ନିଶ୍ଚୟ ଯିଏ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ସମ୍ମାନ ଦେବା କାମ ଆମ ସମସ୍ତଙ୍କର। ତାଙ୍କର ଯେଉଁଠି ବି ପ୍ରତିମୂର୍ତ୍ତି ଗୁଡ଼ାକ ରହିଛି, ସେ ପ୍ରତିମୂର୍ତ୍ତି ପାଖରେ କେମିତି ସ୍ୱଚ୍ଛ ଥିବ, ସଫାସୁତୁରା ଥିବ, ସେ ଦାୟିତ୍ୱ ଆମ ସମସ୍ତଙ୍କର। ସେଥିପାଇଁ ବିଶେଷ କରି ଆମ ଦେଶର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଜୀ ଏସବୁ ଯେଉଁମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କର ଜନ୍ମଦିନ ପାଳନ ଭାରତୀୟ ଜନତା ପାର୍ଟି କରୁଛି, ସେମାନଙ୍କୁ ସମ୍ମାନ ଦେବା କାର୍ଯ୍ୟକ୍ରମ କରୁଛି।
ନବରଙ୍ଗପୁର ଦେବୀପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ ଓଡ଼ିଶା।